ମାଧ୍ୟମରେ ଆମେ ଆପଣଙ୍କୁ ଗୃହିଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନର ସୁବିଶେଷ ତଥ୍ୟ ପ୍ରଦାନ କରିଛୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଟିକେ ନିଆରା ଅଛି, କାହିଁକି ନା ଆଜି ଆମେ କିଛି ପାରମ୍ପରିକ ପିଠାପଣା ବିଷୟରେ ଆମେ ଆପଣଙ୍କୁ ଦେଖାଇବୁ। ଆଗରୁ ରାତି ପାଇଲେ ଆମ ମା ମାନେ ତାଙ୍କ ନିଜ ହାତରେ ତିଆରି କରୁଥିଲେ ଆରିସା ପିଠା, ଚକୁଳି ପିଠା, ପୋଡ଼ ପିଠା ପ୍ରଭୃତି। ସେଗୁଡ଼ିକ ଆମେ ଜଳଖିଆ ରୂପରେ ଖାଉଥିଲେ। କିନ୍ତୁ ଆଜିକାଲି ସମସ୍ତେ ଫାଷ୍ଟଫୁଡ୍ ପ୍ରେମରେ ବାୟା। ପ୍ରାୟ ସମସ୍ତେ ଏହି ପୋଡ଼ ପିଠା ଭଳି ପାରମ୍ପରିକ ଖାଦ୍ୟକୁ ଭୁଲିଗଲେଣି। ଆଜି ଆମ କ୍ୟାମେରା ଟିମ୍ ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ଓଳାଶୁଣୀ ଗୁମ୍ଫା ଲଳିତଗିରିରେ। ଏଠାକାର ମହାପ୍ରଭୁ ମହାପୁରୁଷ ଅରକ୍ଷିତ ଦାସଙ୍କର ପ୍ରିୟ ଭୋଗ ହେଉଛି ପୋଡ଼ପିଠା। ଆଜି ଆମ ସହିତ ଏଠାକାର ଜଣେ ଗୃହିଣୀ ଅଛନ୍ତି, ଯିଏକି ତାଙ୍କ ନିଜ ହାତ ତିଆରି ପୋଡ଼ପିଠା ଆମକୁ କରି ଦେଖାଇବେ। ତେବେ ଚାଲନ୍ତୁ ଆମେ ତାଙ୍କୁ ଭେଟିବା। ଭାଉଜ ନମସ୍କାର। ଆପଣ ଏଠି କ'ଣ କରୁଛନ୍ତି?
ମହାପୁରୁଷଙ୍କ ପାଇଁକା ପୋଡ଼ ପିଠା ତିଆରି କରୁଛି।
ପୋଡ଼ପିଠା ଏଇଠି କାହିଁ ତିଆରି କରୁଛନ୍ତି, ଘରେ ତିଆରି କଲେନି?
ଘରେ ତିଆରି କରିବାକୁ ସେ ଭୋଗ ମାନେ ଏଇଠି କଲେ ଭୋଗ ହବ।
ଏଇଠି ତିଆରି କଲେ ମହାପୁରୁଷ ଭୋଗ ଲାଗେ। ତ ଏଇଟା ଚୁଲିରେ କାହିଁ ପ୍ରସ୍ତୁତ କରୁଛନ୍ତି?
ଚୁଲିରେ ଯୋଉ ହବନି, ମାନେ ଗ୍ୟାସ୍ ହିଟର ଫିଟର କୋଉଥିରେ ହବନି।
କେବଳ ଏଇ ଚୁଲିରେ ହିଁ ପୋଡ଼ପିଠା ପ୍ରସ୍ତୁତ କରି ହୁଏ। ଆପଣ ପୋଡ଼ପିଠା ପ୍ରସ୍ତୁତ କରିବା ଆଗରୁ ଆମ ଦର୍ଶକମାନଙ୍କୁ ଆପଣ ପରିଚୟ ଦିଅନ୍ତୁ।
ଉର୍ମିଳା ସାହୁ, ଘର ଲଳିତଗିରି।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଶିଖିବା, ଭାଉଜ ଆମକୁ ଶିଖାଇବେ ପୋଡ଼ପିଠା କେମିତି ପ୍ରସ୍ତୁତ କରାଯାଏ। ପୋଡ଼ପିଠା ପ୍ରସ୍ତୁତି ପାଇଁ କ'ଣ ସବୁ ସାମଗ୍ରୀ ଦରକାର?
ପୋଡ଼ପିଠା ପାଇଁ ଦରକାର ଚାଉଳ ଗୁଣ୍ଡ, ଲୁଣ, ନଡ଼ିଆ, ଛେନା, ଗୁଜୁରାତି, ଖିସମିସି, କାଜୁ, ଖଣ୍ଡ ନଡ଼ିଆ, ଅଦା, ତେଜପତ୍ର, ଘିଅ, ଗୋଲମରିଚ ଗୁଣ୍ଡ।
ଭାଉଜ, ଏବେ ପିଠା କେମିତି ପ୍ରସ୍ତୁତ କରିବା?
କଢ଼େଇ ବସେଇ ପାଣି ଓଜାଡ଼ିବା।
ପ୍ରଥମେ ଚୁଲି ଲଗେଇକି କରେଇ ପାଣି ଫୁଟେଇବା।
ହଁ। ଆଉ
ପାଣି କେତେ ସମୟ ଫୁଟିବ?
ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟା ଯାଏଁ ପାଣି ଫୁଟେଇବା। ତାପରେ କ'ଣ କରିବା?
ପାଣିଲା ଫୁଟିଲା ପରେ ଲୁଣଟା, ଦୀପାଞ୍ଜଳି ଲୁଣଟା ଦିଅନି।
ତାପରେ କ'ଣ ପଡ଼ିବ?
ଗୁଡ଼ ଦିଅ। ଅଦା, ଖଣ୍ଡ ନଡ଼ିଆ।
ଗୁଡ଼ ପରେ ଅଦା ଆଉ ଖଣ୍ଡ ନଡ଼ିଆ ପକେଇବା।
ଘିଅ 2 ଚାମଚ ପଡ଼ିବ।
ତାପରେ କ'ଣ ପଡ଼ିବ?
ମରିଚ ଦିଅ।
ଗୋଲମରିଚ ଗୁଣ୍ଡ।
ପୂର୍ବରୁ ପ୍ରସ୍ତୁତ କରିଥିବା ଛେନା ନଡ଼ିଆ ପକାଉଛି।
ତାପରେ କ'ଣ ପଡ଼ିବ ଭାଉଜ?
ଚୁନା ଜନ୍ତିବା। କଢ଼େଇଟା ଅସୁବିଧା ହେଉଛି ବୋଲି ମୁଁ କାହିଁ ଡେକ୍ଚିରେ କରିବି।
ଭାଉଜ, ଏଇଟା କେତେ ସମୟ ଫୁଟିବ?
ଇଏ ଫୁଟିକି ଆଗରୁ ରହିଥିଲା, ସବୁ ମସଲା ପଡ଼ିଛି, ଗୁଡ଼, ଲୁଣ, ଘିଅ ସବୁ ପଡ଼ିକିରି ଇଏ ପ୍ରସ୍ତୁତ ହେଇକି ଅଛି ଆଗରୁ। ଇଏ ଖାଲି 5 ମିନିଟ୍ ଖଣ୍ଡେ ଫୁଟିଲେ ଏ ଚୁନା ପଡ଼ିବ।
ତାପରେ ଚୁନା
ଚୁନା ପଡ଼ିବ, ପୁର, ନଡ଼ିଆ, ଛେନା ସବୁ ପଡ଼ିବ।
ଆପଣ ଆଗରୁ ଏଇ ପୋଡ଼ପିଠା ଆଗରୁ ତିଆରି କରିଥିଲେ?
ହଁ।
କେତେ ଥର ତିଆରି କରିଛନ୍ତି?
ମୁଁ 10 ବର୍ଷ ହେଲାଣି ତିଆରି କରୁଛି। ଓଳାଶୁଣି କି ପିଠା ଭୋଗ ପିଠା ହୁଏ।
ସବୁବେଳେ ଆପଣ ଏଇଠି ଭୋଗ କରିକି ଦିଅନ୍ତି। ଆପଣଙ୍କ ପରିବାରରେ ସବୁ ଆଉ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ଝିଆରୀ, ପୁତୁରା, ମୋ ଝିଅ 3ଟା।
ଆପଣଙ୍କ ଝିଅମାନେ କ'ଣ କରୁଛନ୍ତି?
ଝିଅ ଗୋଟିଏ ବାହାଘର କରିଦେଇଛି, ଆଉ ଦୁଇଟି ଝିଅ ପାଠ ପଢୁଛନ୍ତି।
ପାଠ ପଢୁଛନ୍ତି। ଭାଉଜ, ଆମର ଦୂରଦର୍ଶନରେ ଆମର ସେଇ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ମୁଁ ଦେଖିକିରି ଆଉ ଦୂରଦର୍ଶନକୁ ଚିଠି ଲେଖିଲେ, ଆମର ଏ ମହାପୁରୁଷ ପାଖରେ ପୋଡ଼ପିଠା ହୁଏ, ଆଉ ଚିଠି ଲେଖିକି ଆଉ ପୋଡ଼ପିଠା ପ୍ରସ୍ତୁତ କରୁଛି।
ଆଉ ମହାପୁରୁଷଙ୍କ ପାଖରେ ପୋଡ଼ପିଠା କାହିଁକି ଭୋଗ ଲାଗେ?
ମହାପୁରୁଷଙ୍କର ଆଗ ଯୁଗରେ ଅଛି ପୋଡ଼ପିଠା, ସେମିତି ଚାଲୁଛି।
ମହାପୁରୁଷଙ୍କ ପାଖରେ କ'ଣ କ'ଣ ସବୁ ଭୋଗ ହୁଏ?
ମହାପୁରୁଷଙ୍କ ପାଖରେ ଭୋଗ ହୁଏ ପୋଡ଼ପିଠା ବିକ୍ରି ଭୋଗ ହୁଏ, ଆଉ ଦୁଧୁ ଘଇଟା ଭୋଗ ହୁଏ, ଆଉ ଶୁଖୁଆ ଭୋଗ ହୁଏ ମହାପୁରୁଷ ପାଖରେ।
ଆଜ୍ଞା, ଆମକୁ ଆଜି ଖାଲି ପୋଡ଼ପିଠା ଦେଖେଇବେ ନା ଆଉ କ'ଣ ଦେଖେଇବେ?
ଆ ପରେ ଆଉ ଇଏ ପ୍ରସ୍ତୁତ ହେଇସାରିବା ପରେ ଦୁଧୁ ଗଇଁଠା ଦେଖେଇବି।
ତ ଏବେ
ଚୁନା ପକେଇବା। ଏବେ ଆଉ ଟିକେ ଛେନା ନଡ଼ିଆ ପକାଉଛି। ହଁ।
ତାପରେ କ'ଣ କରିବା?
ଘିଅ 2 ଚାମଚ ପକେଇବି।
ତାପରେ ମରିଚ ଗୁଣ୍ଡ,
କାଜୁ ଖିସମିସ।
ଏଥିରେ ଆମେ ଗୋଲମରିଚ ଗୁଣ୍ଡ, କାଜୁ ଖିସମିସ, ଖଣ୍ଡ ନଡ଼ିଆ ସବୁ ପକେଇଲେ। ପକେଇକି ଆକୁ କ'ଣ କରିବା? ଫୁଟେଇବା କିଛି ସମୟ। କେତେ ସମୟ ଫୁଟିବ?
ଫୁଟିବ 2-3 ମିନିଟ୍ ଖଣ୍ଡେ। ଫୁଟିଲେ ଚୁନା ପକେଇବା।
2-3 ମିନିଟ୍ ଫୁଟିଲେ ଚୁନା ପକେଇବା।
ଚୁନା ପକାନ୍ତୁ।
ଏବେ ଆପଣ ଆମେ ଚୁନା ପକେଇବା।
ସିଝିବ, ଚୁନା ନ ସିଝିଲେ ପିଠାଟା ଆସିବନି ତାର।
ଆକୁ କେତେ ସମୟ ପାଇଁ ସିଝେଇବା?
ଆକୁ 10 ମିନିଟ୍ 20 ମିନିଟ୍ ଖଣ୍ଡେ ସିଝା ହବ ଇଏ।
ଭାଉଜ, ଏଇ ଯୋଉ ଚାଉଳ ଗୁଣ୍ଡଟା କରିଛନ୍ତି, ଏଇଟା କେମିତି ପ୍ରସ୍ତୁତ କଲେ?
ସେ ଯୋଉ ବତୁରେଇ ଦେଇକି କୁଟିକିରି ହେଉଛି।
ପ୍ରଥମେ ଚାଉଳକୁ ବତୁରେଇଥିଲେ। କେତେ ସମୟ ପାଇଁ ବତୁରେଇଥିଲେ ଚାଉଳ?
ବତୁରେଇ ଅଧଘଣ୍ଟା ପାଇଁ।
ଅଧଘଣ୍ଟା ପରେ ତାକୁ କୁଟିଲେ?
ହଁ।
କୁଟିକି ଗୁଣ୍ଡ ପ୍ରସ୍ତୁତ କଲେ।
ଘିଅ ଟିକେ ଦିଅ।
କେତେ ଚାମଚ ଘିଅ ପକେଇବା?
ହଁ, 2 ଚାମଚ, 2 ଚାମଚ ପକାଅ। ଏଇ ବିନା ଜାଳରେ ଏଇ ପିଠା ଅଳ୍ପ ହଁ।
ଏଇଟା ଅଳ୍ପ ଅଳ୍ପ ଧୀମା ଜାଳରେ ଏଇଟା ହବ।
ଧୀରେ ଧୀରେ ହବ।
ହଁ, ଏଇ ତ ମାନେ ଗୁଜୁରାତିର ବାସ୍ନା ଅଳ୍ପ ଅଳ୍ପ ଆସୁଛି।
ହଁ, ଏଇ ବାସ୍ନା ବାହାରିଗଲା।
ହଁ, ଏବେ ଆମେ ଓହ୍ଲେଇ ଦବା।
ଆଉ ଟିକେ ଘିଅ ଦେଲେ ଭଲ ଲାଗିବ।
ଭାଉଜ, ଆମର ସେଇଟା ଆଣଟା ଜନ୍ତା ହେଇଗଲା, ସେଇଟା ପୁରା ପ୍ରସ୍ତୁତ ହେଇଗଲାଣି।
ହଁ, ଏଇ ତସଲାରେ ପତ୍ର, କଦଳୀ ପତ୍ର ଦିଆ ହେଇକି ଆକୁ ସଜେଇ ଦେବା, ଚେରି, ନଡ଼ିଆ, ସବୁ ଘିଅ ଦେଇକି ସଜେଇ ଦେବା।
ପ୍ରଥମେ ଏଇ ପାତ୍ରରେ କଦଳୀ ପତ୍ର ରଖି ତାକୁ ଏଇଗୁଡ଼ା ସବୁ ପକେଇବା, ନଡ଼ିଆ ଖଣ୍ଡ ଗୁଡ଼ା।
ଏମିତି ସଜା ହବ ସବୁ। ସଜା ହେଇକିରି ଏଇ ଚେରି, ନଡ଼ିଆ, ଖିସମିସ, କାଜୁ ଏମିତି ଦିଆହବ, ସଜା ହବ। ସଜା ହେଇକି ତା ଦେହରେ ସୋଦୁଅ ଲଦା ହବ।
ସେ ଯୋଉ ଆଣ ପ୍ରସ୍ତୁତ କରି ରଖିଛନ୍ତି ତା ଉପରେ ଲଦିବେ।
ଲଦିବେ।
ସେଇଟା ଥଣ୍ଡା ହେଇଗଲା ପରେ ଲଦା ହବ ନା ସେମିତି ଗରମ ଗରମ?
ନାଇଁ, ଗରମ ଗରମ ଲଦା ହବ। ସମାନ କରିଦେବା।
ସେ ନଡ଼ିଆ ଖଣ୍ଡ ଉପରେ କିଛି ଆଣ ପକେଇଲେ ଆମେ ତାକୁ ତା ଉପରେ ଘିଅ ଦବା।
ଟିକେ ଘିଅ ପକେଇବା।
କେତେ ଚାମଚ ଘିଅ ପକେଇଲେ?
ଚାମଚ।
ଗୋଟେ ଚାମଚ। ତାପରେ ଏଇଟା କଣ ପକଉଛନ୍ତି?
ନଡ଼ିଆ ପୁରକି ଭଜା ହେଇକି ରହିଛି।
ଏଇଟା ଯୋଉ ଆଗରୁ ପ୍ରସ୍ତୁତ କରି ରଖିଥିଲେ ତାକୁ ପକେଇଲେ। ନଡ଼ିଆ ପୁରରେ ସବୁ କଣ କଣ ପଡିଛି?
କାଜୁ ପଡ଼ିଛି, ଖିସମିସ ପଡ଼ିଛି, ଗୁଜୁରାତି ପଡ଼ିଛି, ଛେନା, ନଡ଼ିଆ।
ପକେଇକି ତାକୁ ଅଧା ଅଧା କୁଟିଛନ୍ତି। ତାପରେ ଆଉ କିଛି ଆଣ ତା ଉପରେ ପକେଇଲେ।
ପାଣି ଟିକେ ମାରିବେ ନା।
ପାଣି ମାରିଲେ କଣ ହବ ଭାଉଜ?
ସେ ସେଟ୍ ମିତିଆ ଧରିବ ଆଉ।
ଭଲସେ ସାଇଜ ହେଇକି ରହିବ।
ସମାଜ, ହଁ।
ଭାଉଜ, ଏଇ ପିଠା ପ୍ରସ୍ତୁତି ଆପଣ କାହାଠୁ ଶିଖିଥିଲେ?
ମୁଁ ଗୋଟେ ଭାଉଜ ପାଖରୁ ଶିଖିଥିଲି। ଆମ ଗାଁରେ ସବୁ ପିଠା ଆଣନ୍ତି ଠାକୁରଙ୍କ ପାଖକୁ। ମୁଁ ସେଇଠି ଯାଇଥିଲି ତାଙ୍କ ଘରକୁ, ଦେଖିଥିଲି, ଦେଖିକି ଆସିକି
ସେଇଠୁ ଶିଖିଥିଲେ ପୋଡ଼ ପିଠା ତିଆରି କରିବାକୁ। ଆପଣ ଯୋଉ କହିଲେ କି ଯୋଉ ମାନେ 10 ବର୍ଷ ହେଲା ଆପଣ ପିଠା ତିଆରି କରୁଛନ୍ତି, ଆପଣଙ୍କ
ଚେରି ଟିକେ ଦେବା।
ଯୋଉ ଆପଣ ଯୋଉ ପିଠା ସବୁ ପ୍ରସ୍ତୁତ କରନ୍ତି ଠାକୁରଙ୍କ ପାଇଁ, ତ ଆପଣ ପରିବାର ଲୋକମାନେ ଆପଣଙ୍କୁ ସାହାଯ୍ୟ କରନ୍ତି ପ୍ରସ୍ତୁତ କରିବାରେ?
ହଁ।
ଆପଣଙ୍କ ଝିଅମାନେ, ଯୋଉ ଯା ମାନେ ଅଛନ୍ତି, ସେମାନେ ସବୁ ସାହାଯ୍ୟ କରନ୍ତି?
ହଁ।
ଆଉ ଏଇ ପିଠା ଆଉ ଆପଣ ଘରେ କଣ କରନ୍ତି? ହାଉସ ୱାଇଫ ଅଛନ୍ତି?
ହଁ। ମୁଁ ଏଇ ଘରେ ରୋଷେଇ ହେରିକା କରେ।
ଝିଅମାନେ 2 ଜଣ ଝିଅ ପାଠ ପଢୁଛନ୍ତି। ଆପଣଙ୍କ ସ୍ୱାମୀ କଣ କରନ୍ତି?
ସିଏ ବାହାରେ ମୂର୍ତ୍ତି କାମରେ ଅଛନ୍ତି। ଘିଅଟା ମରିଲେ ପିଠାଟାର ଆସିବ, ବାସ୍ନାଟା ଆସିବ।
ଆଉ ଭାଉଜ, ଏତେ ମୋଟାର କଣ ପାଇଁ ପତ୍ର ଦେଲେ?
ଆମର ଘଷି ଜାଳ ଯୋଉ ସେ ତାତିଯିବ ତ ପିଠାଟା ପୋଡ଼ିଯିବ, ସେଇଥିନାଗି ମୋଟା ପତ୍ର ଦେଲେ ଆଉ ପୋଡ଼ିବନି।
ଘଷି ଜାଳ କଣ ଉପରେ ରହିବ?
ହଁ।
ସେ ତଳେ ବି ଜାଳ ଦିଆହବ, ଉପରେ ବି ଘଷି ଜାଳ ରହିବ।
ଇଏ ପ୍ରସ୍ତୁତ ହେଇଗଲା, ଇଏ ଚୁଲିରେ ଯାଇ ବସିବ। ଆଉ ଉପରେ ଘଷି ଜାଳ ଦିଆହବ, ତା ତଳେ କାଠ ଲଗା ହେଇକି ଅଳ୍ପ ସମୟ, ଅଧଘଣ୍ଟା ଭିତରେ ସେ ପିଠାଟି ହବ। ଘଷି ତା ଉପରେ ଏମିତି ଦିଆହବ।
ଭାଉଜ, ଘଷି କଣ ପାଇଁ ଦିଆହଉଛି?
ଘଷି ପିଠା ପୋଡ଼ି ଉପର ତଳ ପୋଡ଼ିବ ଆଉ ରଢ଼ ଦିଆହେଲେ ଆଉ।
କେବଳ ଏଇ ଘଷି ହିଁ ଦିଆହେଲେ ହବ, ନହେଲେ ଆଉ କିଛି ଦେଲେ ହବନି?
ଆଉ କିଛି ଦିଆହବନି, ପୋଡ଼ିଯିବ ପିଠା।
କେବଳ ଘଷି ଦିଆହେଲେ ପୋଡ଼ା ପିଠାଟା ଠିକ ରହିବ, ନ ପୋଡ଼ିବ।
ନିଆଁ ଏମିତି ଉପରେ ଦିଆହେଲେ ପିଠାଟା ଶୀଘ୍ର ଘଷି ଲାଗିଯିବ, ପିଠା ପୋଡ଼ି ହେଇଯିବ ଶୀଘ୍ର।
କେତେ ସମୟ ଲାଗିବ ସେଥିପାଇଁ?
ଇଏ ଘଣ୍ଟାଏ ଲାଗିବ, ଘଣ୍ଟାଏ ଇଏ ହବ।
ଆପଣ ଏଇ ପିଠା ଛଡ଼ା ଆଉ କଣ ସବୁ ଶିଖିଛନ୍ତି?
ଘରେ ରୋଷେଇ କାମ ଧନ୍ଦା, ଶାଶୁ
ନା, କଣ ସବୁ ରୋଷେଇ କଣ ଶିଖିଛନ୍ତି ଆଉ?
ରୋଷେଇ ଭାତ, ଡାଲମା ଏଇସବୁ ସବୁ କରେ। ଆଉ ଯେତେବେଳେ ଆମର ତ ଗୁଡ଼ିଆ ଘର କଥା, ଆମର ସବୁବେଳେ ମୁଢ଼ି ଭଜା ହୁଏ। ମୁଢ଼ି 2-3 ଦିନ ଥରେ କରେ ମୁଢ଼ି ଭଜା। ଆଉ ଘରେ ପାନ ଦୋକାନ ଗୋଟେ ହେଇଛି। ସବୁ ଏମିତି କରୁ, ପିଲା ସବୁ ପଳେଇ ଯାଆନ୍ତି, ମୁଁ ଏକୁଟିଆ ଏକୁଟିଆ।
ପାନ ଦୋକାନ କଥା କିଏ ବୁଝନ୍ତି?
ସ୍କୁଲ ପଳେଇବେ ପିଲା ସବୁ, କଲେଜ ପଳେଇବ, ଝିଅ ପଳେଇବ, ମୁଁ ଏକୁଟିଆ। ମୁଁ ଏକୁଟିଆ। ଏଇ ସବୁ ଲୋକ ଆସନ୍ତି, ଆମ ଗାଁରେ ସବୁ ଆସନ୍ତି, ତାଙ୍କରି ପାଖରେ ବସେ।
ମୁଢ଼ି ଆପଣ ନିଜେ ତିଆରି କରନ୍ତି?
ନିଜେ ତିଆରି କରେ।
ଆଚ୍ଛା, ମୁଢ଼ି କିଏ ତିଆରି କରିବା କେବେ କେମିତି ଶିଖିଥିଲେ ଆପଣ?
ମୁଁ ଶିଖିଛି ଘରୁ, ବୋଉ ଆମର ଅଳ୍ପ ଅଳ୍ପ କି କହେ, ଆମର ବୁଢ଼ିଆର କଥା, ଝିଅମାନେ କେମିତି ନ ଶିଖିଲେ ଶାଶୁଘରେ ହଇରାଣ ହେବେ। ଆଉ ସେ ଶିକ ଶିକ ଘରେ, ଏଠି ବାପ ଘରେ ଶିକ, ପୋଡ଼ା ଯାହା ଭଲ ମନ୍ଦ କରିକି ବାପ ଘରେ ଯାହା ଶିଖିଥିବ, ତାପରେ ଶାଶୁ ଘରେ ଶିଖିବ। ମୁଁ ସେଇ ଶାଶୁ ଘରେ ଆସିକି ସେଇ ମୁଢ଼ି ଭଜା ସବୁ ଏମିତି କଲି ଆଉ କଣ।
ଆପଣ ଶାଶୁ ଘରେ ଆସି ମୁଢ଼ି ଶିଖିଲେ ନା ବାପ ଘରେ ଶିଖିକି ଆସିଥିଲେ?
ବାପ ଘରେ ଅଳ୍ପ ଟିକେ ଟିକେ ଶିଖିଥିଲି।
ଶାଶୁ ଘରେ ଆସି ଭଲ କି ଶିଖିଲେ।
ଶାଶୁ ଘରେ ତ ସବୁ।
ମୁଢ଼ି ଯୋଉ ତିଆରି କରି କ'ଣ ବିକ୍ରି କରନ୍ତି?
ବିକ୍ରି କରେ।
ଆପଣ ଯୋଉ ପାନ ଦୋକାନ ଅଛି, ସେଇଠି ମୁଢ଼ି ରଖି ବିକ୍ରି କରନ୍ତି?
ବିକ୍ରି କରେ।
ଶାଶୁ ଘରେ ଆସିକି ଆପଣ କ'ଣ ଶିଖିଲେ?
ଶିଖିଲି ମୁଁ ଏଇ ସବୁ, ଶାଶୁ ତ ତାର ମାନେ ପରିବାର ସେତେବେଳେ ସେ ତାଙ୍କର ଥିଲେ ପରିବାର, ଆମ ପରିବାର ହେଲା, ସିଏ ଆମ ପରିବାରକୁ ସେ କିଛି ଶିଖେଇ ପାରନ୍ତିନି। ଆମେ ଯାହା କରୁ ସେ ସେଇଆ ଆଉ କ'ଣ। ସିଏ ଆଗକାଳିଆ ଲୋକ ଟିକେ। ସିଏ ଜାଣିପାରନ୍ତିନି। ଆଉ ଭଉଣୀ ଦୀପାଞ୍ଜଳି, ମୋର ଗୋଟିଏ କଥା ମନେ ପଡ଼ୁଛି। ମୋର ମାନେ ମୋର ଶାଶୁଘରକୁ ଆସିଥିଲି, ମାନେ ଦୁଃଖଟା ଥିଲା ସବୁବେଳେ ପାଇଁ। ମାନେ ଝିଅକୁ ଯେତେବେଳେ ବାହାଘର କଲି, ମୁଁ ଅଧିକା କଷ୍ଟ ହେଲା, ଅଧିକା ଦୁଃଖ ଚାଲିଗଲା। ଝିଅକୁ ଯେତେବେଳେ ବାହାଘର କଲି, ଝିଅର ଝିଅ ହେଲା, ମୋର ବି ଝିଅ, ତିନିଟା ଝିଅ। ମୋର ତିନିଟା ଝିଅକୁ ମୋ ଝିଅର ଝିଅ ହେଲା। ମୋ ଶାଶୁ ମୋତେ ଭଲ ପାଇଲାନି, ଜମା ହେଲେ ଭଲ ପାଇଲାନି। ସେଇଠୁ ପୁଣି ଯେତେବେଳେ ଝିଅର ପୁଅ ହେଲା, ସେତେବେଳେ ମୋର ଖୁସି, ସେତେବେଳେ ସମୟରେ ଖୁସିଟା।
ଆଜ୍ଞା, ତ ଆପଣଙ୍କର ତିନି ଜଣ ଖାଲି ଝିଅ ଅଛନ୍ତି, ପୁଅ ନାହାନ୍ତି ବୋଲି ସେଇଟା ଆପଣଙ୍କର ଦୁଃଖ ଥିଲା। ଭାଉଜ, ଜମା ମନ ଦୁଃଖ କରନ୍ତୁନି ପୁଅ ପାଇଁ। ଦର୍ଶକ ବନ୍ଧୁ, ଆଜି ଯୁଗ ବଦଳିଗଲାଣି, ପୁଅ ଝିଅ ଭିତରେ କିଛି ଫରକ ନାହିଁ। ପୁଅମାନେ ଯେଉଁ କାମ କରିପାରୁଛନ୍ତି, ଝିଅମାନେ ବି ସେଇ କାମ କରିପାରୁଛନ୍ତି। ତ ସେଥିପାଇଁ ଝିଅ ଝିଅ ହଉ କି ପୁଅ ହଉ, ସମସ୍ତଙ୍କୁ ଖୁସିରେ ଆଦରି ନେବା ଦରକାର। ଝିଅ ପୁଅ ସମସ୍ତେ ସମାନ, ସବୁ କାମ ସମସ୍ତେ କରିପାରୁଛନ୍ତି। ବର୍ତ୍ତମାନ ତ ଆମର ପୋଡ଼ପିଠା ପ୍ରସ୍ତୁତ ହୋଇଗଲା। ଆସନ୍ତୁ ଜାଣିବା ପୋଡ଼ପିଠା ପ୍ରସ୍ତୁତି ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହୁଏ। ପୋଡ଼ପିଠା ପ୍ରସ୍ତୁତି ପାଇଁ 1.5 କିଲୋ ଚୁନା, 1 କିଲୋ ଗୁଡ଼, ଗୁଜୁରାତି 10 ଗ୍ରାମ, ଗୋଲମରିଚ ଗୁଣ୍ଡ 5 ଗ୍ରାମ, କାଜୁ 10 ଗ୍ରାମ, ନଡ଼ିଆ କୋରା, ଖଣ୍ଡ ନଡ଼ିଆ କିଛି, ଛେନା 250 ଗ୍ରାମ, ପାନମଧୁରୀ 5 ଗ୍ରାମ, ଚେରି 50 ଗ୍ରାମ, ଅଦା 50 ଗ୍ରାମ, ଗୁଆ ଘିଅ 100 ଗ୍ରାମ, କିସମିସ୍ 50 ଗ୍ରାମ, ଆବଶ୍ୟକ ଅନୁଯାୟୀ ଲୁଣ। ପ୍ରଥମେ ଗୋଟାଏ ପାତ୍ରରେ ପାଣି ଗରମ କରିବା। ପାଣି ଗରମ ହୋଇଗଲା ପରେ ସେଥିରେ ଖଣ୍ଡ ଅଦା, ଗୁଡ଼, ଖଣ୍ଡ ନଡ଼ିଆ, ତେଜପତ୍ର, ଗୋଲମରିଚ, ଗୁଜୁରାତି, କାଜୁ, କିସମିସ୍, ଅଳ୍ପ ଗୁଆ ଘିଅ ପକାଇ ପାଣିକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ପାଣି ଫୁଟିଗଲା ପରେ ସେଥିରେ ଚାଉଳ ଚୁନା ପକାଇ ଆସ୍ତେ ଆସ୍ତେ ଗୋଳାଇବା। ତାପରେ ଏକ କଦଳୀ ପତ୍ରରେ ଘିଅ ମାରି ସେଥିରେ କାଜୁ, ଖଣ୍ଡ ନଡ଼ିଆ, ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକାଇ ଜନ୍ତା ହୋଇଥିବା ଆଣଟିକୁ ସେଥିରେ ଢାଳିବା। ତା ଉପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଛେନା, ନଡ଼ିଆ କୋରା ଓ ଗୁଡ଼ରେ ପ୍ରସ୍ତୁତ ପୁରକୁ ତା ମଝିରେ ଏକ ଲେୟାର ଦେବା। ତାପରେ ଅବଶିଷ୍ଟ ଆଣକୁ ତା ଉପରେ ଢାଳିବା। ତା ଉପରେ ଘିଅ ହାତ ମାରି ତା ଉପରେ କିଛି ଖଣ୍ଡ ନଡ଼ିଆ, ଚେରି କୋଳି, କାଜୁ, କିସମିସ୍ ଦେଇ କଦଳୀ ପତ୍ରରେ ଢାଙ୍କିଦେବା। ତା ଉପରେ କିଛି ଘଷି ନିଆଁ ଦେଇଦେବା ଏବଂ ତଳେ ଚୁଲିରେ କିଛି କାଠ ନିଆଁ ଦେଇ ତାକୁ ଅଳ୍ପ ଆଞ୍ଚରେ ଜାଳିବା। ତାପରେ ପ୍ରାୟ ଅଧଘଣ୍ଟା ପାଇଁ ଛାଡ଼ିଦେବା। ସେଥିରୁ ବାସ୍ନା ଆସିଲା ପରେ ଜାଣିବା ଯେ ପୋଡ଼ପିଠାଟି ପ୍ରସ୍ତୁତ ହୋଇଗଲା। ଦର୍ଶକ ବନ୍ଧୁ, ଆମ ରୋଷେଇରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ମୁଁ ପୁଣି ଫେରିବି। ଆପଣମାନେ କୁଆଡ଼େ ଯାଆନ୍ତୁନି, ଭାଉଜ ଆମକୁ ଆଉ ଏକ ନୂଆ ପିଠା ପ୍ରସ୍ତୁତ କରି ଦେଖାଇବେ। ବିରତି ପରେ ଆମ ରୋଷେଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭାଉଜ ଆମକୁ ଏତେ ସୁନ୍ଦର ପୋଡ଼ପିଠା ତିଆରି କରିକି ଦେଖେଇଲେ, ଏବେ ଆମକୁ କ'ଣ କରି ଦେଖାଇବେ?
ମହାପୁରୁଷ ହରିହର ଦାସଙ୍କର ଦୁଧୁ ଗଇଁଠା ପ୍ରସ୍ତୁତ କରିବୁ।
ଦୁଧୁ ଗଇଁଠା ପିଠା କ'ଣ ମହାପୁରୁଷଙ୍କ ପାଖରେ ଭୋଗ ଲାଗେ?
ଭୋଗ ଲାଗେ।
ଭାଉଜ, କ୍ଷୀର ଗଇଁଠା ପ୍ରସ୍ତୁତି ପାଇଁ କ'ଣ ସବୁ ସାମଗ୍ରୀ ରହିଛି?
ଚାଉଳ ଗୁଣ୍ଡ, ଗୁଜୁରାତି, ଡାଲଚିନି, ତେଜପତ୍ର, ଗୋଲମରିଚ, ଇଏ କାଜୁ କିସମିସ, କ୍ଷୀର, ଚିନି, ଘିଅ, ଏତିକି ପ୍ରସ୍ତୁତ ପ୍ରଣାଳୀ।
ତ ଏବେ ଆମେ କେମିତି ପ୍ରସ୍ତୁତ କରିବା କ୍ଷୀର ଗଇଁଠା?
ପାଣି ଢାଳିବା, ତାପରେ ଲୁଣ ପକାଇବା।
ପାଣିଟା ଗରମ ହେଲେ ଲୁଣ ପକାଇବା।
ଲୁଣ ପକାଇବା, ହଁ, ଲୁଣ ପକାଇବା, ଚିନି ପକାଇବା, ତା ଦେହରେ ମରିଚ ଗୁଣ୍ଡ ଟିକେ ଦେବା।
ଗୋଲମରିଚ ଗୁଣ୍ଡ ପକାଇବା।
ଗୋଲମରିଚ ଗୁଣ୍ଡ।
ଚୁନା କେତେ ପକାଇବା?
100 ଗ୍ରାମ ପକେଇବା।
ତାପରେ ଏମିତି ବିଞ୍ଚି ବିଞ୍ଚି ପକେଇବା ଚୁନା ଗୁଡ଼ା। ଚୁନା ପକେଇ କେତେ ସମୟ ଫୁଟେଇବା?
ସେ ବିଞ୍ଚି ବିଞ୍ଚି ପକେଇଲେ ଗଇଁଠା ବିଣ୍ଡି ହେବନି, ଏଇ ଗଇଁଠାଟା ଭଲ ହବ।
ଚୁନା ପକେଇ କେତେ ସମୟ ଗୋଳେଇବା?
15 ମିନିଟ୍ ଖଣ୍ଡେ ଗୋଳେଇଲେ।
ସେଇ ଦୁଦୁ ଗଇଁଠା ପିଠା ମହାପୁରୁଷଙ୍କ ପାଖରେ ବି ପୂଜା ହୁଏ, ମାନେ କିଛି ସ୍ପେଶାଲ ଦିନରେ ପୂଜା ହୁଏ ନା?
ଯାହା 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 ପିଲାଙ୍କ ଝିଅ ଯାହା ଯୋଉଠି ହେଲା, ମାନେ ଏଇ ଦୁଧୁ ଗଇଁଠାକୁ ସବୁ ଯାଚିଦେବେ।
ମାନେ ମାନସିକ ରଖିକି ମହାପୁରୁଷଙ୍କ ପାଖରେ ପୂଜା କରାଯାଏ।
ହଜିଗଲେ ମାନସିକ। ଆଉ ଟିକେ ଚୁନା ଦିଅ।
ଏ ଭାଉଜ, ଆଉ ଟିକେ ଚୁନା ପକେଇବା, କାହିଁକିନା ଟିକେ ଅଧିକ ପାଣି ହେଇଯାଇଛି।
ଥାଉ ଥାଉ ଥାଉ, ଅଳ୍ପ ହେଇଗଲା।
ୟାଣ ପ୍ରସ୍ତୁତ।
ଆକୁ ତିଆରି କରୁ କରୁ ଦେଇଦେବା।
ଆକୁ ଆମେ ଆଉ ଗୋଟେ ପାତ୍ରରେ ବାହାର କରିଦେବା।
କ୍ଷୀର ଉଜାଡ଼ି ଦେବା ଏଥିରେ।
ପରେ ଆମେ କ୍ଷୀର ଉଜାଡ଼ିବା।
ତା ପାଇଁ କ୍ଷୀର ପାଇଁ ପ୍ରସ୍ତୁତ, ଦୁଧ ଗଇଁଠା ପାଇଁ।
କ୍ଷୀରକୁ କେତେ ସମୟ ଫୁଟେଇବା?
ଏ 5 ମିନିଟରେ ହେଇଯିବ। ଚିନି ଦିଅ।
ତାପରେ ଚିନି ପକେଇବା। ଚିନି କେତେ ଚାମଚ ପକେଇବା?
3-4 ଚାମଚ ପକା।
ଚିନି ଆମେ 3ରୁ 4 ଚାମଚ ପକେଇବା।
ପାଣି 100 ଗ୍ରାମ ଦିଆହେବ। ସେ ହବା ଫୁଟିବା ପର୍ଯ୍ୟନ୍ତ ଆକୁ ଆମେ ତିଆରି କରିଦେବା। ପିଲାଙ୍କ ଦେହ ଖରାପ ହେଲା, ମହାପୁରୁଷକୁ ଡାକନ୍ତି, ଦୁଧ ଗଇଁଠା ଦେବି ଆଉ ମୋ ପିଲାଙ୍କର କେମିତି ଭଲ ହେଇଯାଉ, ଦେହ ଭଲ ହେଇଗଲେ ଦୁଧ ଗଇଁଠା। ଶାଶୁ ଶ୍ୱଶୁର ଗାଁରେ ସମସ୍ତେ କରନ୍ତି, ଯାଚିକିରି ନିଅନ୍ତି, ଆମେ ସେଇଆକୁ ଦେଖିକି କରୁଛୁ ଆଉ।
ଆପଣ ଏଇ କେତେ ବର୍ଷ ହେଲା ଏଇ ପିଠା ତିଆରି କଲେଣି?
ମୁଁ 26 ବର୍ଷ ହେଲାଣି ମୋର ବାହାଘର। ମୁଁ କଲି ମାନେ 17-18 ବର୍ଷ ହେଲାଣି ଆଉ।
ଭାଉଜ, ଆପଣ କେବେ ଏଇ ମାନସିକ ରଖି ପିଠା କରିଛନ୍ତି?
ହଁ, ମୁଁ ଏଇଦିନ ପୁଷୁ ପୁନେଇରେ ଆମର ଏଠି ପୁଷୁ ପୁନେଇ ପୁଷୁ ଅଭିଷେକ ହୁଏ, କ୍ଷୀର ଗଇଁଠା ଗୀତିକି ଆଇଥିଲି ଓଳାଶୁଣୀ ଠାକୁର।
ସେଥିପାଇଁ ରଖିଥିଲେ।
ଯାଚି ଦଉ ଆଉ କ୍ଷୀର ଗଇଁଠା ନା।
ଆପଣଙ୍କ ଜୀବନରେ କିଛି ଖୁସି ମୁହୂର୍ତ୍ତ ଥିବ, ଏତେ ବର୍ଷ ହେଲା ବାହାଘର ହେଲାଣି, ତ ସେଇ କିଛି ଖୁସି ମୁହୂର୍ତ୍ତକୁ ଆମ ପାଖରେ କୁହନ୍ତୁ।
ଖୁସି ତ ସେଇ ଝିଅର ଯେଉଁ ପୁଅ ହେଲା, ନାତିଟି ହେଲା, ସେଇ ସେତିକିବେଳେ ଖୁସି।
ଏବେ କ୍ଷୀରଟା ଫୁଟିଗଲା।
ହଁ।
ତେବେ ଆମେ କ'ଣ କରିବା? ପିଠା ଗୁଡ଼ା ଯେଉଁ ଗଢ଼ିକି ରଖିଛନ୍ତି ତାକୁ ପକେଇବା।
ହଁ, ପକେଇବା।
ତାକୁ ପକେଇ କେତେ ସମୟ ଫୁଟେଇବା କ୍ଷୀରଟାକୁ?
15 ମିନିଟ୍ ଖଣ୍ଡେ ଫୁଟିବ।
ଭାଉଜ, ଏଇ ଚୁନା କ'ଣ ପାଇଁ ପକେଇବା?
ଏ ବହଳା ହେବ ବୋଲିକି। ସେ ଯେଉଁ ଦୁଧୁ ଗଇଁଠା ମହାପୁରୁଷଙ୍କର ପାଣି ଫୋଟକା ହେଲେ ଭଲ ହେବନି, ମୋଟା ଟିକେ ହେଲେ ମହାପୁରୁଷ ସନ୍ତୁଷ୍ଟ ହୁଅନ୍ତି। ଫେଣ୍ଟି ଦିଅ ଟିକେ।
ତାକୁ ଫେଣ୍ଟି ଦେବା।
ହଁ, ଫେଣ୍ଟି ଦେଇ ଦେଇଦିଅ।
ଏକୁ ଆମେ କ୍ଷୀର ଗଇଁଠା ପିଠା ବି କହିପାରିବା, ଦୁଧୁ ଗଇଁଠା ବି କହିପାରିବା। ତାକୁ ଆମେ ପକେଇବା ୟା ଦେହରେ। ୟା ଉପରେ ତେଜପତ୍ର ପକେଇଲେ।
ତାପରେ
ଏଇ ଗୋଲମରିଚ ଗୁଣ୍ଡ କେତେବେଳେ ପଡ଼ିବ?
ସେ ଇଏ ଟିକେ ହେଇଗଲେ ଓହ୍ଲେଇଲା ବେଳକୁ ପକେଇଦେବ ଆଉ ଅଳ୍ପ ପକା।
ବାସ୍ ହାଲକା ଲୁଣ ପକେଇବା।
ମୋ ବାପ ଘର କ'ଣ କଲେ, ଇଏ ପିଠା ଜାଣିନଥିଲେ, ଦୁଧୁ ଗଇଁଠା ବୋଲି କ'ଣ ଜାଣିନଥିଲେ।
ଆପଣ ଶାଶୁ ଘର ଆସିକି
କେମିତି କରୁଛୁ? ମୁଁ ଯାଇ ଯେତେବେଳେ କଲି, ମୁଁ କହିଲି ଦୁଧୁ ଗଇଁଠା କଲେ ମୁଁ ଏମିତିଆ ଦେଖ କରିବ, ଟିକେ ସୁନ୍ଦର ହେଲା ପିଠା, ଦୁଧୁ ଗଇଁଠା କରିଦେଲି। ଆଉ ତ ମହାପୁରୁଷଙ୍କ ଆଜ୍ଞା ଅଛି ଆଉ ଭଲ।
ତ ଆପଣ ଏଇ ପିଠାଟା କାହାଠୁ ଶିଖିଲେ ନା ଏମିତି ନିଜେ ଆଇଡ଼ିଆ ଲଗେଇକି ଆରମ୍ଭ
ନାଇଁ, ମୁଁ ଶିଖିଲି, ମୋ ଶାଶୁ ହେରିକା କରିକି ଦିଅନ୍ତି ମହାପୁରୁଷଙ୍କ ପାଖକୁ। ଏ ପିଠା ଯେତେବେଳେ ପୂଜା ହେଇଯିବ, ଗୋଟେ ସେଣ୍ଟ ଆସିବ। କାଜୁ ସବୁ ଯାକ।
ସବୁ ତ କାଜୁ ପକେଇବା।
ସବୁ।
ଭାଉଜ, ଏଇଟା ଚୁଲିରେ କରୁଛନ୍ତି, ଏଇଟା କ'ଣ ଗ୍ୟାସରେ କଲେ ହବନି?
ହଁ, ଗ୍ୟାସ୍ କଲେ ହେବ ଯେ, କାଠ ଜାଳରେ ଠାକୁରଙ୍କର ଭୋଗ ଟିକେ ହେଲେ ଭଲ ଆସେ, ତାଙ୍କ ପୂଜା ତାଙ୍କ ସନ୍ତୁଷ୍ଟ ହୁଅନ୍ତି କାଠ ଜାଳରେ। ଆଉ ଗୁମ୍ଫାରେ ଯେତିକି ଦେଖିବ, ଗୁମ୍ଫାରେ ରୋଷେଇ ହେଉଛି, ହେଲେ ଗ୍ୟାସ୍ ଫ୍ୟାସ୍ ସବୁଥିରେ କରନ୍ତିନି, ତା ଦେହରେ ନାହିଁ। କାଠ ଚୁଲା ନାଗିଛି ଯେ କାହିଁରେ କ'ଣ।
ଆଗରୁ ତ ବି ଗ୍ୟାସ୍ ନଥିଲା, ସବୁ ରୋଷେଇ ଆମେ କାଠ ଚୁଲିରେ ହିଁ କରୁଥିଲେ। ତ ସେଥିପାଇଁ ଆମେ ଏଥିରେ ଠାକୁରଙ୍କୁ ପ୍ରସାଦ ପାଇଁ କାଠ ଚୁଲି କରିବା ଦରକାର।
ମହାପୁରୁଷଙ୍କର ଏମିତି ଆଜ୍ଞା, ମୁଁ ଯେତେବେଳେ ଚୁନା ଗୁଡ଼ ସବୁ ଥୁଆ ହେଇଗଲା, 2-4 ଦିନ ଅଛି ଗୁମ୍ଫା ଏକାଦଶୀ, ଗୁମ୍ଫା ଏକାଦଶୀ ଯେତେବେଳେ ଥୁଆ ହେଇଗଲା, ଗୁଡ଼ ଚୁନା ସବୁ ଥୁଆ ହେଇଗଲା, ବୋଲେ କେମିତି ମହାପୁରୁଷ ମୁଁ କେମିତି କରିବି ଏ 5-8 କୁଇଣ୍ଟାଲ ଚୁନା ମୁଁ କେମିତି ଜନ୍ତିକି କରିବି? ମହାପୁରୁଷ ଏମିତି ଆଜ୍ଞା, ମୋ ବଳ କୁଆଡ଼େ ଚାଲିଗଲା। ମୁଁ 11 କୁଇଣ୍ଟାଲ ଚୁନା ଜନ୍ତିଲି।
ଜାଣିଲୁ, 11 କୁଇଣ୍ଟାଲ ଚୁନା ଜନ୍ତିକି ପିଠା କଲି। ଗୁଡ଼ 8 କୁଇଣ୍ଟାଲ, 11 କିଲୋ, 11 କୁଇଣ୍ଟାଲ ଚୁନା। ତ କେମିତି ମୋର ହେଲା କେମିତି? ଆଜ୍ଞା ତ ତାଙ୍କର, ତାଙ୍କ ଆଜ୍ଞା ଦେଲେ ଚାଲିଲା। ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦିଏ, ଟିକେ ଚିନି ଚାମଚ ଦିଏ।
ସେଟା ଟିକେ ଅଧିକା ମିଠା ହେଲେ ଭଲ ଲାଗିବ।
ହଁ।
ଏବେ ଗୋଲମରିଚ ଗୁଣ୍ଡ ପକେଇବା, ଓହ୍ଲେଇକି ପକେଇବା ନା?
ଓହ୍ଲେଇକି ପକେଇଦେଲେ।
ଏବେ ପକେଇବେ ଗୋଲମରିଚ ଗୁଣ୍ଡ?
ପକେଇ ଦିଅ ଟିକେ। ଘିଅ ଚାମଚ ପକେଇ।
ଉପରେ ଗୁଆ ଘିଅ ଗୋଟେ ଚାମଚ ପଡ଼ିବ। ଗୁଆ ଘିଅ କାହିଁକି ପଡ଼େ ଏଥିରେ?
ତା ବାସ୍ନାଟା ହୁଏ ଆଉ।
ଭାଉଜ ଆମକୁ ଆଜି ଦୁଇଟା ଭଲ ଭଲ ଆଇଟମ୍ କରିକି ଶିଖେଇଲେ, ଆଉ ଗୋଟେ ପୋଡ଼ ପିଠା ଆଉ ଗୋଟେ କ୍ଷୀର ଗଇଁଠା ପିଠା। ଦୁଇଟା ଯାକ ଠାକୁରଙ୍କ ପାଖରେ ଭୋଗ ଲାଗେ ଆଉ ଠାକୁରଙ୍କର ବି ପ୍ରିୟ ଭୋଗ। ତ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ମୋର ସେଇ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ।
କ୍ଷୀର ଗଇଁଠା ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି କ୍ଷୀର 500 ଗ୍ରାମ, ଚୁନା 250 ଗ୍ରାମ, ଗୁଜୁରାତି 10 ଗ୍ରାମ, ଗୋଲମରିଚ 10 ଗ୍ରାମ, ଚିନି ଆବଶ୍ୟକୀୟ ଅନୁଯାୟୀ, ଲୁଣ ଆବଶ୍ୟକ ଅନୁଯାୟୀ ଏବଂ ତେଜପତ୍ର। ପ୍ରଥମେ ଚୁଲିରେ କରେଇ ବସାଇ ପାଣି ଗରମ କରିବା। କିଛି ସମୟ ପାଣି ଫୁଟିଲା ପରେ ସେଥିରେ ଚିନି, ଆବଶ୍ୟକ ଅନୁଯାୟୀ ଲୁଣ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ପାଣିକୁ କିଛି ସମୟ ପାଇଁ ଫୁଟାଇବା। ତାପରେ ଚାଉଳ ଚୁନା ପକାଇ ସେଥିରେ ଏକ ଆଣ ପ୍ରସ୍ତୁତ କରିବା। ଆଣ ହୋଇଗଲା ପରେ ତାକୁ ଥଣ୍ଡା କରି ହାତରେ ଲମ୍ବା ଲମ୍ବା ସାଇଜ୍ କରି ଗଢ଼ିବା। ତାପରେ ଚୁଲିରେ କରେଇ ବସାଇ କ୍ଷୀରକୁ କିଛି ସମୟ ପାଇଁ ଫୁଟାଇବା। କ୍ଷୀର ଫୁଟିଲା ପରେ ଗଇଁଠାକୁ ଆସ୍ତେ ଆସ୍ତେ କରି ପକାଇବା। କ୍ଷୀର କିଛି ସମୟ ଫୁଟିଲା ପରେ ସେଥିରେ କାଜୁ, କିସମିସ, ତେଜପତ୍ର ପକାଇ ଗୋଳାଇବା। କ୍ଷୀର ଟିକେ ବହଳିଆ ହେବା ପାଇଁ ସେଥିରେ ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଇବା।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପୁରୁଷ ଅରକ୍ଷିତ ଦାସଙ୍କୁ ମହାଲକ୍ଷ୍ମୀ ନିଜେ ସ୍ୱୟଂ ଶୁଖା ପୋଡ଼ପିଠା, ଶୁଖିଲା ପୋଡ଼ପିଠା ଭୋଗ ତାଙ୍କୁ ଖୁଆଇ ଦେଇଥିଲେ। ସେଥିପାଇଁ ଭକ୍ତମାନେ ଚିନ୍ତା କରନ୍ତି ବା ଭାବନ୍ତି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପୋଡ଼ପିଠା ଭୋଗ କଲେ ତାଙ୍କ ମାନସିକ ପୂରଣ ହେବ। କିନ୍ତୁ ବାସ୍ତବିକ ପୋଡ଼ପିଠା ଶବ୍ଦର ସେ ମୌଳିକ ଅର୍ଥ ସେ ଲେଖି ଯାଇଛନ୍ତି। ସେ କହିଛନ୍ତି ଯେ ତୁମ ଭିତରେ ଥିବା ଗର୍ବ, ଅହଙ୍କାର, ଅଜ୍ଞାନତା, ଦୁର୍ବାସନାକୁ ପୋଡ଼ିଦେବା ପାଇଁ ମହାପୁରୁଷ ଅରକ୍ଷିତ ଦାସ ପୋଡ଼ପିଠା ତତ୍ତ୍ୱକୁ ପ୍ରଚଳନ କରିଛନ୍ତି।
ଆଜି ତ ସମୟ ହୋଇଗଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଏବେ ଦୀପାଞ୍ଜଳିକୁ ବିଦାୟ ଦିଅନ୍ତୁ।